ପିଲାମାନେ, ଶୁଭ ସକାଳ। ସମସ୍ତେ ଖାଇକି ଆସିଛ? ଭଲ ଅଛ ସବୁ? ଖାଇଛ? ଖାଇଛ? ହଁ, ସୁନା ପିଲା ସବୁ। ଆଜି ଆମେ ସୂର୍ଯ୍ୟ ଆଉ ତାଙ୍କ ପରିବାର ବିଷୟରେ ପଢିବା, ହେଲା? ସୂର୍ଯ୍ୟଙ୍କ ପରିବାର କଣ କୁହାଯାଏ ଜାଣିଛ? ସୌରଜଗତ କୁହାଯାଏ। କଣ କୁହାଯାଏ? କଣ କୁହାଯାଏ? ସୌରଜଗତ। ହେଲା, ସୌରଜଗତ କୁହାଯାଏ। ତାଙ୍କ ପରିବାରରେ କିଏ କିଏ ସବୁ ଅଛନ୍ତି ଆମେ ଜାଣିବା। ସୂର୍ଯ୍ୟ। ତାଙ୍କ ପରିବାରରେ କିଏ କିଏ ସବୁ ଥିଲେ? ତମ ପରିବାରରେ କିଏ କିଏ ସବୁ ଥିଲେ? ମୁଁ କହିଥିଲି ଭାଇ ଥିଲେ, ଭଉଣୀ ଥିଲେ, ବାପା ଥିଲେ, ମା ଥିଲେ, ସମସ୍ତେ ଥିଲେ। ସେମିତି ସୂର୍ଯ୍ୟଙ୍କ ପରିବାରରେ ବି ଜଣେ ଜଣେ ଅଛନ୍ତି, ହେଲା? ଆମେ କଣ ଜାଣିବା? ଆଉ ତାଙ୍କ ପରିବାରକୁ କଣ କୁହାଯାଏ? ସୌର ଜଗତ। ହେଲା? ସୂର୍ଯ୍ୟଙ୍କ ପରିବାରରେ କିଏ ସବୁ ଅଛନ୍ତି ନା ଗ୍ରହ ମାନେ ସବୁ ଅଛନ୍ତି, ହେଲା? କିଏ କିଏ, ତାଙ୍କ ନାଁ ସବୁ ଆମେ ଆଜି ଜାଣିବା, ହେଲା? ଆମେ କୋଉ ଗ୍ରହରେ ଅଛେ ଜାଣିଛ? ଆମେ ଅଛେ ପୃଥିବୀରେ, ହେଲା? ପୃଥିବୀ ଗ୍ରହରେ। ଆଉ ଅନ୍ୟ ଯୋଉ ଗ୍ରହ ଅଛନ୍ତି ସେ ବିଷୟରେ ଆମେ ଜାଣିବା, କିଏ କିଏ ସବୁ ଅଛନ୍ତି, ହେଲା? ପ୍ରଥମେ ଅଛନ୍ତି ବୁଧ। କିଏ? ସୂର୍ଯ୍ୟ ଠାରୁ ପାଖରେ ଯୋଉ ଗ୍ରହ ଅଛନ୍ତି ସେ କିଏ? ବୁଧ। ବୁଧ ପରେ ଶୁକ୍ର, ତାପରେ ପୃଥିବୀ, ତାପରେ ମଙ୍ଗଳ, ତାପରେ କିଏ? ବୃହସ୍ପତି, ତାପରେ ଶନି, ତାପରେ ୟୁରେନସ୍, ତାପରେ ନେପଚୁନ। କିଏ ଜାଣିଲେ ସବୁ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଆଉ ଗୋଟେ ଗ୍ରହ ଥିଲେ କିଏ ନା ପ୍ଲୁଟୋ। ସେ କଣ ନା ତାଙ୍କୁ ତାଙ୍କ ପରିବାରରୁ କାଢି ଦେଇଛନ୍ତି। କେତେଟା ଗ୍ରହ ଅଛନ୍ତି? ଆଠଟା। କିଏ କିଏ ନା ମୁଁ କହୁଛି, କହିବ। ଇଏ କିଏ? ସୂର୍ଯ୍ୟ। ସୂର୍ଯ୍ୟଙ୍କ ପାଖକୁ କିଏ ଅଛନ୍ତି? କିଏ ଇଏ? ବୁଧ। ତାପରେ ଶୁକ୍ର। କିଏ ଇଏ? ଶୁକ୍ର। ତାପରେ ପୃଥିବୀ, ତାପରେ ମଙ୍ଗଳ, ତାପରେ ବୃହସ୍ପତି, ତାପରେ ଶନି। କିଏ? ତାପରେ ୟୁରେନସ୍। ବୁଧ, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। କେତେଟା ହେଲେ? କେତେଟା ହେଲେ? 1, 2, 3, 4, 5, 6, 7, 8। ହଁ, ପୃଥିବୀ, ସୂର୍ଯ୍ୟ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। କେତେଟା ହେଲେ? ଆଠଟା। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ହଁ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି।